ହାଏ ଏଭ୍ରିୱାନ୍, ଆଜି ଆମେ ଯେଉଁଟାକି ଡିସ୍କସନ୍ କରିବା 10th କ୍ଲାସ୍ର ଇଂଲିଶ ଗ୍ରାମାର, ଯେଉଁଟାକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ ଏଇ ଟପିକ୍ଟୁ ପଢ଼ିବା ପୂର୍ବରୁ କିଛି ଯେଉଁଟାକି ମୁଁ ତୁମକୁ ଜିନିଷ ଯାହା କହିବି। ତ ଏ ଟପିକ୍ଟା ମୁଁ ପଢ଼େଇବି ସତ, କିନ୍ତୁ ପଢ଼ାଇବା ମଝିରେ ମୁଁ ଯାହା ଯାହା କହିଥିବି ଯେ ଏ ଜିନିଷ ଯାହା ତୁମର ବୋର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ, ତୁମେ ସେ ଜିନିଷକୁ ହିଁ ଫଲୋ କରିବ, ହେଲା। ବାକି ସବୁ ଅନ୍ନେସେସରି ଜିନିଷ ଗୁଡ଼ିକ ତୁମେ ଯେଉଁଟା କ'ଣ ଫଲୋ କରିବା କିଛି ଆବଶ୍ୟକ ହିଁ ନାହିଁ। ଯାହା ଯାହା ମୁଁ କହିଥିବି, ସେ ଜିନିଷ ଗୁଡ଼ିକ ତୁମେ ଯେଉଁଟା କ'ଣ ଖାତା ଯେତେବେଳେ ଲେଖିବ ନୋଟ୍ ଯାହା, ସେ ଜିନିଷଟା ପୁରା କ'ଣ ଇମ୍ପୋର୍ଟାଣ୍ଟ କରି ଲେଖିଥିବ। ସେଇ ଜିନିଷ ଗୁଡ଼ିକ ତୁମ ଯେଉଁଟାକି ପଡ଼ିବ ଆଉ ତୁମ ବୋର୍ଡ଼ ମଧ୍ୟ ସେଇ କୋଶ୍ଚିନ୍ର ସେମ୍ ଫର୍ମାଟ୍ ଯେଉଁଟାକି କୋଶ୍ଚିନ୍ ପଡ଼ିବ, ହେଲା। ଅନ୍ନେସେସରି କିଛି ପଢ଼ିବା ଆବଶ୍ୟକ ନାହିଁ, କାରଣ ଅନ୍ନେସେସରି ପଢ଼ିଲେ କ'ଣ ହେବ? ତୁମର ଗୋଟେ ଟପିକ୍ ପଢ଼ୁନ ନା, ଅନେକ ଅନେକ ଯେଉଁଟା ଟପିକ୍ ତୁମେ ପଢ଼ୁଛ। ଟୋଟାଲ୍ 10ଟା ୟୁନିଟ୍ ଅଛି ତୁମର। ତ ମୁଁ ଯାହା କହିବି, ସେ ଜିନିଷ ଗୁଡ଼ିକ ତୁମେ ଯେଉଁଟା କ'ଣ ଅଣ୍ଡରଲାଇନ୍ କରିବ, ସେ ଜିନିଷ ଗୁଡ଼ିକ ପଢ଼ିବ। ତୁମର ସ୍କୁଲ ଏକ୍ଜାମ୍ ହେଉ, ନହେଲେ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ହେଉ, ନହେଲେ ତୁମର ବୋର୍ଡ଼ ଏକ୍ଜାମ୍ ହେଉ, ତ ସବୁ ଯାହା ଯେଉଁଟା କ'ଣ ସେତିକି ହିଁ ପଡ଼ିବ, ହେଲା। ବାହାରୁ କିଛି ପଢ଼ିବା ଆବଶ୍ୟକ ନାହିଁ। ମୁଁ ଯାହା ଯାହା କହିବି, ସେ ଜିନିଷ ଗୁଡ଼ିକ ଯେଉଁଟା କ'ଣ ଫଲୋ କରିବ ଆଉ ସେମ୍ ଫର୍ମାଟ୍ କୋଶ୍ଚିନ୍ ତୁମର ଯେଉଁଟା କ'ଣ ବୋର୍ଡ଼ରେ ପଡ଼ିବ, ହେଲା। ତ ଆର ଯେଉଁ ଅଛି, ଏଇଟା ତୁମର ଓଡ଼ିଆରେ ମୁଁ ଲେଖିଦେଇଛି, ଯେଉଁଟାକି ଅନ୍ ହ୍ୟାଣ୍ଡ ରାଇଟିଂ ନିଜ ନୋଟ୍ ଏଇଟା ଯେଉଁଟାକି ପ୍ରିପେୟାର କରିଛି। ଆଉ ତୁମର ଇଂଲିଶ ନୋଟ୍ ମଧ୍ୟ ଅଛି, ଯେଉଁଟାକି ତୁମେ ଦେଖିପାରିବ, ହେଲା। ଏ ଯାହା ସମସ୍ତ ବହିର ଡାଇରେକ୍ଟ ନୋଟ୍ ଯାହା କେମିତି କ'ଣ ଅଛି। ଯେହେତୁ ସମସ୍ତେ ତ ଇଂଲିଶ ବୁଝିପାରିବେନି, ସେଥିପାଇଁ କ'ଣ କରିଛି, ମୁଁ ଆକୁ ଟ୍ରାନ୍ସଲେଟ୍ କରି ଓଡ଼ିଆ ଯେଉଁଟା କ'ଣ ନୋଟ୍ ବନେଇଛି, ଯେଉଁଟାକି ତୁମ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ, ହେଲା। ତ ସବୁ ଯାହା ଗ୍ରାମାର ରୁଲ୍ ଲେଖିଛି, କିନ୍ତୁ ଯେଉଁ ଯାହା ଦରକାର ମୁଁ ସେ ଯାହା ତୁମେ ଯେଉଁଟା କ'ଣ ପ୍ରିପେୟାର କରିବ, ହେଲା। ମୁଁ ଯେଉଁଟା କହିବି ତୁମର ଏ ଜିନିଷଟା ମାରିବ, ଠିକ୍ କଲେ ସେ ଜିନିଷଟା ମାରିବ। ତ ଫାଷ୍ଟ ଆମେ ପଢ଼ିବା ଯେଉଁଟା କ'ଣ subject verb agreement. Agreement means କ'ଣ ପିଲେ? ତ ଏଗ୍ରିମେଣ୍ଟ ୱାର୍ଡ଼ ଟିକେ ବୁଝିଯିବେ। ଏଗ୍ରିମେଣ୍ଟ ଏ ସମସ୍ତେ ଜାଣିଛୁ, ଯେଉଁଟାକି ଏଗ୍ରିମେଣ୍ଟ। ସପୋଜ ଧରାଯାଉ ଗୋଟେ ଆଜିର ଯୁଗ ଯେଉଁଟାକି ଗୋଟେ ଦମ୍ପତି ହିସାବରେ ଯିବ, ହେଲା। ତ ଗୋଟେ ସ୍ୱାମୀ ଅଛି ଆଉ ଗୋଟେ ସ୍ତ୍ରୀ ଅଛି। ତ କ'ଣ କରାହେଇଛି, ଯେତେବେଳେ ସେମାନଙ୍କ ଭିତରେ ଯେତେବେଳେ ବିବାହଘର ହେଲା, ମାନେ ବାହାଘର ହେଲା, ତ ତାଙ୍କ ଭିତରେ କିଛି ଗୋଟେ ଏଗ୍ରିମେଣ୍ଟ ରଖିଥିଲେ ଯେ ମୁଁ ବର୍ଷେ ପାଇଁ ବାହାଘର ହେବି, ଦେନ୍ 2 ବର୍ଷ ପାଇଁ ମୁଁ ତୁମର କ'ଣ ପତ୍ନୀ ରୂପେ ରହିପାରିବି, ନହେଲେ ପତି ରୂପେ ରହିପାରିବି। ସିମିଲାରଲି ସପୋଜ ଦୁଇ ଜଣ ଦମ୍ପତି ଅଛନ୍ତି, ଗୋଟେ ପୁଅ ଅଛି, ଗୋଟେ ଝିଅ ଅଛି। ଯେତେବେଳେ ତାଙ୍କର ବାହାଘର ଆସିଲା, ତାଙ୍କେ ଗୋଟେ ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଥିଲେ ଯେ ବର୍ଷେ ପାଇଁ ଯେଉଁଟା କ'ଣ ମୁଁ ତୋର ସ୍ତ୍ରୀ ହୋଇ ରହିବି। ବର୍ଷେ ବାଦ କ'ଣ ହେବ? ସିଏ ସ୍ତ୍ରୀ ତା ପାଖରେ ଆଉ ରହିବେନି। ଏଗେନ୍ ତାଙ୍କ ଭିତରେ କ'ଣ ଯେଉଁଟାକି ଆଉ ଥରେ ଏଗ୍ରିମେଣ୍ଟ ହେବ ଯେ ମୁଁ ଆଉ ଥରେ ତୋ ପାଖରେ ରହିବି ବୋଲି ଆଉ ଗୋଟେ ଏଗ୍ରିମେଣ୍ଟ ପେପର ଯେଉଁଟାକି ସାଇନ୍ କରାଯିବ। ତ ସେଇଟା ବୁଝିପାରୁଛ ତ? ଏଗ୍ରିମେଣ୍ଟ ମିନ୍ସ ଟାଇମ୍ ଡ୍ୟୁରେସନ୍ ଥିବ, ହେଲା। ଏଗ୍ରିମେଣ୍ଟ ପେପରରେ ଟାଇମ୍ ଡ୍ୟୁରେସନ୍। ସପୋଜ ଯେଉଁମାନେ ବାହାରକୁ ଯାଉଛନ୍ତି, ଦୁବାଇ ଯେଉଁମାନେ ଯାଉଛନ୍ତି, ମାନେ ଯେଉଁଟାକି କାମ କରିବା ପାଇଁ, ତ ସେମାନେ ଭିତରେ ଯେତେବେଳେ ଯିବେ, ସେଠି ଗୋଟେ ଏଗ୍ରିମେଣ୍ଟ ପେପର ସେମାନଙ୍କୁ ଦିଆଯିବ। କ'ଣ ପାଇଁ ନା ତୁମେ କେତେ ବର୍ଷ ଏଠି କନଷ୍ଟାଣ୍ଟଲି ରହି କାମ କରିବ, ବର୍ଷେ କି 2 ବର୍ଷ କି 6 ମାସ କି 8 ମାସ କି 10 ମାସ, ହେଲା। ତ ସେଇ ଟାଇପ୍ର ସେମାନେ କ'ଣ ଯେଉଁଟାକି ଏଗ୍ରିମେଣ୍ଟ ଦିଆଯାଉଛି। ସିମିଲାରଲି ଆମର ଯେଉଁ ଅଛି ସବଜେକ୍ଟ ପାର୍ଟ ଆଉ ଯେଉଁ ଭର୍ବ ପାର୍ଟ ଅଛି, ତ ତାଙ୍କ ଭିତରେ ମଧ୍ୟ କିଛି ଏଗ୍ରିମେଣ୍ଟ ରହୁଛି ଯେ ତୁ ଏ ରୁଲ୍ ଫଲୋ କଲେ ଏ ରୁଲ୍ ଅନୁସାରେ ଏ କ'ଣ ଯେଉଁଟାକି ଭର୍ବ ୟୁଜ୍ କରାଯିବ କି ପ୍ଲୁରାଲ୍ ବସିବ କି ସିଙ୍ଗୁଲାର ବସିବ। ତ ତାକୁ ଧରି କାହା ଉପରେ ଡିପେଣ୍ଡ କରୁଛି? ସବଜେକ୍ଟ ଆଉ ଭର୍ବ ଉପରେ ଡିପେଣ୍ଡ କରୁଛି। ତାଙ୍କ ଭିତରେ ଏଗ୍ରିମେଣ୍ଟ ରହୁଛି ଯେ ତୁ ଯଦି ସିଙ୍ଗୁଲାର ଥିବ, ଯଦି ଭର୍ବ ଯଦି ସିଙ୍ଗୁଲାର ଥିବ, ଦେନ୍ ଜଣକୁ ବୁଝାଉଥିବ, ଦେନ୍ ସିଙ୍ଗୁଲାର ଭର୍ବ ଲାଗିବ। ଯଦି ଏକ ବା ଏକାଧିକ ଯଦି ନାଉନ୍କୁ ବୁଝାଉଥିବ, ଦେନ୍ ସେଠି ପ୍ଲୁରାଲ୍ ଲାଗିବ। ତ ଏମିତି ତାଙ୍କ ଭିତରେ ଯେଉଁଟାକି ଏଗ୍ରିମେଣ୍ଟ ରହୁଛି। ତ ତା ଉପରେ ଯେଉଁଟାକି କ'ଣ ବିଭିନ୍ନ ପ୍ରକାର ଯେଉଁଟାକି ରୁଲ୍ ଅଛି, ଟୋଟାଲ୍ 13ଟା କି 14 ରୁଲ୍ ଅଛି। ତୁମକୁ ବେଶୀ ମନେ ରଖିବା ଦରକାର ନାହିଁ। ମୁଁ ଯାହା ଯାହା କହିବି, ପାଞ୍ଚ ଛଅଟା କି ସାତଟା ରୁଲ୍ ଥିବ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସେ ସାତଟା ତୁମେ ଯେଉଁଟାକି ଫଲୋ କରିବ, ହେଲା। ତ ଫାର୍ଷ୍ଟ ରୁଲ୍ କ'ଣ କହୁଛି ଦେଖ। ଟାଇମ୍, ଡିଷ୍ଟାନ୍ସ, ୱେଦର। କ'ଣ କହୁଛି? ଟାଇମ୍, ଡିଷ୍ଟାନ୍ସ, ୱେଦର ଏସବୁକୁ ବୁଝାଇଲେ ଇଟ୍କୁ ସବଜେକ୍ଟ ନେଇ ଭର୍ବ ସବୁବେଳେ କ'ଣ ହେବ? ସିଙ୍ଗୁଲାର ହେବ। କାହାକୁ ବୁଝୁଥିବ? Time, distance, weather. Time means ସମୟ, ଡିଷ୍ଟାନ୍ସ ମିନ୍ସ ଦୂରତା, ୱେଦର ମିନ୍ସ କ'ଣ? ପାଗ। ଯଦି ସେଣ୍ଟେନ୍ସଟା ଯଦି ଟାଇମ୍କୁ ବୁଝାଉଥିବ, ନହେଲେ ଡିଷ୍ଟାନ୍ସକୁ ବୁଝାଉଥିବ, ନହେଲେ କ'ଣ ଗୋଟେ ପାଗକୁ ବୁଝାଉଥିବ, ଯଦି ଇଟ୍ ସବଜେକ୍ଟ ଥିବ, କ'ଣ ସବଜେକ୍ଟ ଥିବ ତୁମର? ଇଟ୍। ଇଟ୍ ଯଦି ସବଜେକ୍ଟ ଥିବ, ଦେନ୍ ସବୁବେଳେ କ'ଣ ବସିବ? ସିଙ୍ଗୁଲାର ଭର୍ବ ୟୁଜ୍ କରାଯିବ, ହେଲା। ଦେଖ କ'ଣ କହିଛି example, "It is 10 past 12." ତ 10 ପାଷ୍ଟ 12 ଏଇଟା କାହାକୁ ବୁଝୁଛି ପିଲେ? ତୁମର ଟାଇମ୍କୁ ବୁଝାଉଛି। ଟାଇମ୍କୁ ବୁଝାଉଛି। ଆଉ କ'ଣ କହିଥିଲେ? ଇଟ୍କୁ ସବଜେକ୍ଟ ନେବାର ଅଛି। ଦେଖ, ଇଟ୍କୁ ସବଜେକ୍ଟ ଅଛି, ଇଟ୍କୁ ସବଜେକ୍ଟ ଅଛି, ଦେନ୍ ଟାଇମ୍କୁ ବୁଝୁଛି। ତ ଆମର କ'ଣ ହେବ? ସବୁବେଳେ ସିଙ୍ଗୁଲାର ଭର୍ବ ହେବ। ସେଥିପାଇଁ କ'ଣ ବସିଛି? ଇଜ୍ ବସିଛି। କ୍ଲିଅର? ସିମିଲାର ଦେଖ, "It was raining heavily." Raining heavily means କ'ଣ? ଯେଉଁଟାକି ପାଗକୁ ବୁଝାଉଛି। ପାଗକୁ ବୁଝାଉଛି। ଆଉ କ'ଣ ବସିଛି? ଇଟ୍କୁ ସବଜେକ୍ଟ ନିଆଯାଇଛି। ସେଥିପାଇଁ କ'ଣ ବସିଛି? ସିଙ୍ଗୁଲାର ଭର୍ବ ୟୁଜ୍ ହେଇଛି। ବୁଝିପାରିଲ?
ତ ଇଟ୍କୁ ସବଜେକ୍ଟ ନେଇଥିବ, ଯଦି ଟାଇମ୍, ଡିଷ୍ଟାନ୍ସ, ୱେଦରକୁ ବୁଝାଉଛି, ଦେନ୍ ସବୁବେଳେ ଭର୍ବଟା କ'ଣ ହେବ ଆମର? ସିଙ୍ଗୁଲାର ହେବ। ଦେନ୍ ସେକେଣ୍ଡ କ'ଣ କହିଛି? ବାକ୍ୟଟି କ୍ୱାଣ୍ଟିଟି, ପରିମାଣକୁ ବୁଝାଇଲେ, କ୍ୱାଣ୍ଟିଟି ମିନ୍ସ କିଛି ଯେଉଁଟାକି ଅଜଣା ଜିନିଷ ଗୁଡ଼ିକୁ ବୁଝେଇପାରିବ, ଏତିକି କିଲୋଗ୍ରାମ ଏମିତି ଯଦି ବୁଝାଉଥିବ, ଦେନ୍ ଆମ ସେଇଟା କ'ଣ ବସିବ? ଭର୍ବ ସବୁବେଳେ ସିଙ୍ଗୁଲାର ବସିବ, ହେଲା, ଏକ ବଚନ ହେବ। ତ 60 years is a long time. Similarly, ₹5 is not a big sum. ଦେଖ, ₹5 ଯେଉଁଟା କ'ଣ କ୍ୱାଣ୍ଟିଟିକୁ ବୁଝାଉଛି। 60 years, 60 years means 60 ବର୍ଷ, ଲଙ୍ଗ୍ ଟାଇମ୍। ଇଏ ମୋତେ କାହାକୁ ବୁଝାଉଛି? ଯେଉଁଟା କିଛି କ୍ୱାଣ୍ଟିଟିକୁ ବୁଝାଉଛି, ହେଲା। ତୁମେ କହିବ, ସାର୍, 60 ଇୟର୍ ଲେଖା ହେଇଛି, ଲଙ୍ଗ୍ ଟାଇମ୍ ଲେଖା ହେଇଛି, କ୍ୱାଣ୍ଟିଟି ତ ବୁଝଉନି। ସେମିତି sentence, 60 years is a long time, long time duration, ଯେଉଁଟାକି ପୁରା ଲଙ୍ଗ୍ ଟାଇମ୍କୁ ବୁଝାଉଛି, ହେଲା। ସେଥିପାଇଁ କ'ଣ ବସିଛି ଏଇଟା? ଇଜ୍ ବସିଛି, ହେଲା। ଦେନ୍ ₹5, ରୁପିସ୍ଟା କାହାକୁ ବୁଝାଉଛି ବୋଲେ କ୍ୱାଣ୍ଟିଟିକୁ ବୁଝାଉଛି। ତ କ୍ୱାଣ୍ଟିଟିକୁ ବୁଝେଇଲେ କ'ଣ ବୁଝାଉଛି? ସବୁବେଳେ ଭର୍ବଟା ସିଙ୍ଗୁଲାର ହେବ, ହେଲା। ଦେନ୍ ଏଇଟା ମନେ ରଖିବ, 3 ନମ୍ବର ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ମନେ ରଖିବ, ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ୁଛି। କହିଛି ଦୁଇଟି ନାଉନ୍ ଏଣ୍ଡ ଦ୍ୱାରା ସଂଯୁକ୍ତ ହେଇଥିବ। ଦୁଇଟା ଯାକ ନାଉନ୍ କ'ଣ ହେଇଥିବାର? ଜଣକୁ ବୁଝାଉଥିବ, ହେଲା। ଦୁଇଟା ଯାକ ନାଉନ୍ କ'ଣ ହେଇଥିବାର ଅଛି? ଜଣକୁ ବୁଝେଇଥିବାର ଅଛି। ଆଉ କାହା ଦ୍ୱାରା ସଂଯୁକ୍ତ ହେବାର ଅଛି? ଏଣ୍ଡ ଦ୍ୱାରା ସଂଯୁକ୍ତ ହେବାର ଅଛି। ତ ସବୁବେଳେ କ'ଣ ହେବ? ଭର୍ବଟା ଏକ ବଚନ ହେବ, ହେଲା। ଯଦି ଦୁଇଟା ନାଉନ୍ ଏଣ୍ଡ ଦ୍ୱାରା ଯୋଗ କରାଯିବ, ତେବେ ଭର୍ବ ସବୁବେଳେ କ'ଣ ହେବ? ଏକ ବଚନ ହେବ। ମାନେ ନାଉନ୍ ଦୁଇଟା ଥିବ, କିନ୍ତୁ ଦୁଇଟା ଯାକ ନାଉନ୍ କ'ଣ ଥିବ? ଏକା ଟାଇପ୍ର ଥିବ। ଆଉ ସେଇଟା କ'ଣ ୟୁଜ୍ ହେଇଥିବ? ଏଣ୍ଡ ୟୁଜ୍ ହେଇଥିବ। ତାହେଲେ ସବୁବେଳେ କ'ଣ ବସିବ ତୁମର? ଭର୍ବ ଏକ ବଚନ ବସିବ। ଏଇଟା ଡାଇରେକ୍ଟ ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ପଡ଼ିଛି, ଯେଉଁଟାକି ପଡ଼ୁଛି ମଧ୍ୟ, ବୋର୍ଡ଼ରେ ମଧ୍ୟ ପଡ଼ୁଛି, ପଡ଼ିଛି ମଧ୍ୟ, ଯେଉଁଟାକି 2000 ଏବେ 2026 ପିଲା ଦେଲେ, ଦେନ୍ 2025 ପିଲାମାନଙ୍କ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଛି। Bread and butter dash my favourite subject, ହେଲା। ତୁମ ଡାଇରେକ୍ଟ କ'ଣ କି ବୁଝି ମାରିବ? Is my favourite subject. Then ଏଇଟା ମଧ୍ୟ ମନେ ରଖିବ, ଟ୍ରୁଥ୍ ଆଣ୍ଡ ଅନେଷ୍ଟ, ଏ ଦୁଇଟା କ'ଣ? ଯେଉଁଟାକି ଗୋଟେକୁ କ୍ୟାଟେଗୋରୀକୁ ବୁଝାଉଛି, ସେଇଥିପାଇଁ ତୁମର କ'ଣ ବସିଛି ଏଠି? ସିଙ୍ଗୁଲାର ଭର୍ବ ୟୁଜ୍ ହେଇଛି, ହେଲା। Is the best policy. ବୁଝିପାରିଲ? ଏ ଦୁଇଟା ସେଣ୍ଟେନ୍ସ ଡାଇରେକ୍ଟ ତୁମେ ଫିକ୍ସ ମନେ ରଖିଦେଇଥିବ। Bread and butter is my subject, is my favourite subject. Truth and honest is the best policies, ହେଲା। ଏ ଦୁଇଟା କ'ଣ? ଦୁଇଟା ନାଉନ୍ ଥିଲା, ତାକୁ ଏଣ୍ଡ ଦ୍ୱାରା ସଂଯୁକ୍ତ ହେଇଥିବ। ଦୁଇ ବା ତତୋଧିକ ଯଦି ନାଉନ୍ ସଂଯୁକ୍ତ ହେଇଥିବ, ଦେନ୍ ତୁମେ ସେଇଟା କ'ଣ ୟୁଜ୍ କରିବ? ପ୍ଲୁରାଲ୍ ୟୁଜ୍ କରିବ। ସେଇଟା ଲେଖିଛି, ଏକାଧିକ ନାଉନ୍କୁ ବୁଝାଇଲେ ତାହା କ'ଣ ଏଣ୍ଡ ଦ୍ୱାରା ସଂଯୁକ୍ତ କରାଯାଏ ଏବଂ ତା ଏକ ବଚନ ଭର୍ବ ବ୍ୟବହାର କରାଯିବ, ହେଲା। ଏକ ବା ଏକାଧିକ ନାଉନ୍ ବୁଝାଇଥିବ। ଦେଖ, ଗୋପାଳ ଆଣ୍ଡ his sister. କେତେ ସିଷ୍ଟର ସେ ମେନସନ୍ କରିନି। ମେ ବି ଗୋଟେ ଥାଇପାରେ, ଦୁଇଟା ଥାଇପାରେ, ତିନିଟା ଥାଇପାରେ। ସେଇଟା କ'ଣ ଅଛି? ଏକ ବା ଏକାଧିକ ନାଉନ୍ ବୁଝିଲା, ସେଥିପାଇଁ ତୁମେ କ'ଣ ବସିଛି? ଆର୍ ବସିଛି, ହେଲା। ଦେଖ, two boys and three sisters. କେତେଟା ନାଉନ୍ ଅଛି ଟୋଟାଲ୍? ପାଞ୍ଚଟା ଅଛି। ପାଞ୍ଚଟା ମିନ୍ସ ପ୍ଲୁରାଲ୍ ବସିଛି। ଦେଖ, ହେଭ୍ ବସିଛି, ହେଲା। ଏକ ବା ଏକାଧିକ ନାଉନ୍ ବୁଝାଉଥିବ ଏବଂ ଏଣ୍ଡ ଦ୍ୱାରା ସଂଯୁକ୍ତ ହୋଇଥିଲେ ଭର୍ବ ସବୁବେଳେ କ'ଣ ହେବ? ପ୍ଲୁରାଲ୍ ହିଁ ହେବ। ଏଇଟା ମନେ ରଖିବ, ହେଲା। ଗୋଟେ ଟାଇପ୍ର ନାଉନ୍କୁ ବୁଝାଉଥିବ, ଯଦି ଏଣ୍ଡ ଦ୍ୱାରା ସଂଯୁକ୍ତ ହୋଇଥିଲେ ଦେନ୍ ସିଙ୍ଗୁଲାର ଭର୍ବ ବସିବ। ଦେନ୍ ଏଇଟା ମନେ ରଖିବ, କ'ଣ ନା ଯଦି ସେଣ୍ଟେନ୍ସରେ କ'ଣ ଲାଗିଥିବ? ଅଡ଼ିଏନ୍ସ ଲାଗିଥିବ, କମିଟି ଲାଗିଥିବ, ଫ୍ୟାମିଲି ଲାଗିଥିବ, ଗଭର୍ଣ୍ଣମେଣ୍ଟ ୱାର୍ଡ଼ ଲାଗିଥିବ, ଟିମ୍ ଲାଗିଥିଲେ, ଏଇସବୁ ସବଜେକ୍ଟ ବ୍ୟବହାର ହୋଇଥିଲେ ସେଥିରେ ଏକ ବଚନ କିମ୍ବା ବହୁ ବଚନ ବ୍ୟବହାର କରିବା। ସେଇଟା କାହା ଉପରେ ଡିପେଣ୍ଡ କରୁଛି? ନାଉନ୍ ଉପରେ ଡିପେଣ୍ଡ କରୁଛି। ଯଦି ନାଉନ୍ଟା ଯଦି ସିଙ୍ଗଲକୁ ବୁଝାଉଥିବ, ଦେନ୍ ଏକ ବଚନ ୟୁଜ୍ କରିବା। ଯଦି ବହୁ ବଚନକୁ ବୁଝାଉଛି, ଦେନ୍ ବହୁ ବଚନ ଏଇଟା ୟୁଜ୍ କରିବା। ଡିପେଣ୍ଡ କରୁଛି ସେଣ୍ଟେନ୍ସ ମିନିଂ ଉପରେ, ହେଲା। ବୁଝିପାରିଲ? Audience, family, government, team subject, ହେଲା। ଏଇ ଟାଇପ୍ର ସେଣ୍ଟେନ୍ସ କ'ଣ ବୁଝିବ? ଯେ ସେଣ୍ଟେନ୍ସ ଉପରେ ଡିପେଣ୍ଡ କରୁଛି, ଏକ ବଚନ ବୁଝୁଛି ନା ବହୁ ବଚନ ବୁଝୁଛି। ତାର ଏକ୍ଜାମ୍ପଲ୍ ପିଲା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ପରୀକ୍ଷା ମଧ୍ୟ ତୁମର ଯେଉଁଟା କ'ଣ ପଚାରୁଛି କ'ଣ? The jury dash divided in their opinion. ସେଇଟା ଧର ପରୀକ୍ଷା ତୁମର ବାର ବାର ପଚାରୁଛି। ତୁମେ ଯଦି ବିଶ୍ୱାସ ହଉନି, ଦେନ୍ ତୁମ ଟେଷ୍ଟ ଉପରେ ପ୍ରିଭିୟସ୍ କ୍ୱେଶ୍ଚନ୍ ଚେକ୍ ଆଉଟ୍ କରିପାରିବ, ହେଲା। ଚେକ୍ ଆଉଟ୍ କରିପାରିବ। ତ କ'ଣ ମନେ ରଖିବ? The jury were divided in their opinions. ତ ଏଇଟା କ'ଣ ଭାବିବ ଯେ ସାର୍, ଏଇଟା ୱେର୍ କେମିତି ଲାଗିଲା? ତ ଏଇଠି ସେଣ୍ଟେନ୍ସ ଉପରେ ଡିପେଣ୍ଡ କରୁଛି। ଦେଖ, ଏଇଠି ମଧ୍ୟ ଜୁରି ଅଛି, ଏଇଠି ମଧ୍ୟ ଜୁରି ଅଛି। ସିଲେକ୍ଟେଡ୍ it's chairman. ସେ ଚେୟାରମ୍ୟାନ୍ ୱାର୍ଡ଼ଟା କ'ଣ? ଯେଉଁଟାକୁ ସିଙ୍ଗୁଲାରକୁ ବୁଝାଉଛି। ତ ସେଥିପାଇଁ କ'ଣ ବସିଛି ଏଇଠି? ହ୍ୟାଜ୍ ବସିଲା, ସିଙ୍ଗୁଲାର। ତ ଏଇଠି କ'ଣ ଅଛି? ଇନ୍ there ଅପିନିଅନ୍ସ, ମାନେ ସମସ୍ତଙ୍କର ମତାମତକୁ ବୁଝାଉଛି, ହେଲା। ତ ଇନ୍ there ଅପିନିଅନ୍ସ ମିନ୍ସ କ'ଣ? ସମସ୍ତଙ୍କର ମତାମତକୁ ବୁଝାଉଛି। ସେଥିପାଇଁ ଏଇଟା କ'ଣ ବସିଛି? ୱେର୍ ୟୁଜ୍ ହେଇଛି। ତମେ ପିଲା ଡାଇରେକ୍ଟ ମନେ ରଖିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମୁଁ ଯେଉଁ ଯାହା କହିଛି, ଡିଟୋ ତମର ସେମ୍ କ୍ୱେଶ୍ଚିନ୍ ହିଁ ପରୀକ୍ଷାରେ ପଡ଼ିବ, ହେଲା। କିଛି ଚେଞ୍ଜ ଚାଞ୍ଜ ନାହିଁ, ସେଣ୍ଟେନ୍ସ ମଧ୍ୟ ଚେଞ୍ଜ ହେବନି। ଏ କ୍ୱେଶ୍ଚିନ୍ ଯେଉଁଟାକି ତମେ ଡାଇରେକ୍ଟ ମନେ ରଖିବ ଦୁଇଟା, ହେଲା। The jury dash divided in their opinion ଦେଇଦେଇଥିବ, ତ ତମେ ସେଇଟା କ'ଣ ମାରିବ? ୱେର୍ ହିଁ ମାରିବ।
The jury dash selected the chairman. ତ ତମେ ସେଠି କ'ଣ ମାରିବ? ହେଜ୍ ହିଁ ମାରିବ। ବୁଝିପାରିଲ? ଏଇଟା କାହିଁକି ୱେର୍ ହେଲା, ଏଇଟା କାହିଁକି ହେଜ୍ ହେଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ମାରିଥିବ, ହେଲା। ଦେନ୍ ଏଇଟା ତୁମେ ମନେ ରଖିଥିବ କ'ଣ? ପଲିସ୍ ୱାର୍ଡ଼ ଲାଗିଥିବ, ପିପଲ୍ ୱାର୍ଡ଼ ଲାଗିଥିବ, ପୋଲ୍ଟ୍ରି ୱାର୍ଡ଼ ଲାଗିଥିବ, କେଟେଲ୍ ଯଦି ଲାଗିଥିବ, ଦେନ୍ ତୁମେ ଭର୍ବଟା କ'ଣ ହେବ? ଏକ ବଚନ କିମ୍ବା ବହୁ ବଚନ ହେବ, ହେଲା। ତ ଭର୍ବଟା ସବୁବେଳେ କ'ଣ ହେବ? ବହୁ ବଚନ ୱାର୍ଡ଼ ହେବ। ଦେଖ, ପଲିସ୍ ଲାଗିଛି ତ ଭର୍ବଟା କ'ଣ ବସିଛି? ବହୁ ବଚନ ୱାର୍ଡ଼ ଲାଗିଛି। ଦେଖ, କେଟେଲ୍ ପାଖ ସବୁବେଳେ କ'ଣ ବସିବ? ବହୁ ବଚନ ୱାର୍ଡ଼ ଲାଗିବ, ହେଲା। ଏଇଟା ମନେ ରଖିବ, ପଲିସ୍, ପିପଲ୍, ପୋଲ୍ଟ୍ରି, କେଟେଲ୍ ପାଖ ସବୁବେଳେ କ'ଣ ଲାଗିବ? ବହୁ ବଚନ ୱାର୍ଡ଼ ହିଁ ଲାଗିବ। ବୁଝିପାରିଲ ନା? ଦେନ୍ ଇଏ ମଧ୍ୟ ଟିକେ ମାରି ଦେଇଥାଅ 6 ନମ୍ବରଟା, ହେଲା। ଦେନ୍ 7 ନମ୍ବର କ'ଣ କହିଛି? ଯଦି ନାଉନ୍ଟା clothing, food, furniture, stationery, crockery, jewellery, ସ୍କାନେରୀକୁ ବୁଝାଏ, ଦେନ୍ ଭର୍ବ ସବୁବେଳେ ଏକ ବଚନ ବ୍ୟବହାର ହେବ, ହେଲା। ଯଦି ସେଣ୍ଟେନ୍ସରେ ଯଦି ଏ ୱାର୍ଡ଼ ଲାଗିଥିବ, କ'ଣ କ୍ଲଥିଂ ୱାର୍ଡ଼ ଲାଗିଥିବ, ଫୁଡ଼୍ ଲାଗିଥିବ, ଫର୍ଣ୍ଣିଚର ୱାର୍ଡ଼ ଲାଗିଥିବ, ଷ୍ଟେସନାରୀ ୱାର୍ଡ଼ ଲାଗିଥିବ, କ୍ରକେରୀ ୱାର୍ଡ଼ ଲାଗିଥିବ, ଜୁଏଲାରୀ ୱାର୍ଡ଼ ଲାଗିଥିବ, ଦେନ୍ ସବୁବେଳେ କ'ଣ ହେବ? ଭର୍ବଟା ଏକ ବଚନ ୱାର୍ଡ଼ ହେବ। ଦେଖ, ଫୁଡ଼୍ ଲାଗିଛି, ଦେଖ ଏଠି ଫୁଡ଼୍ ଅଛି ନେ, ଏକ ବଚନ ୱାର୍ଡ଼ ଲାଗିଛି। ଦେଖ, କ୍ଲଥିଂ ୱାର୍ଡ଼ ଅଛି, କ୍ଲଥିଂ ଲାଗିଛି, ସେ କ'ଣ ବସିଛି? ଏକ ବଚନ ଯେଉଁଟାକି କ'ଣ ଲାଗିଛି ତୁମର, ହେଲା। ଇଏ ତୁମର ଇମ୍ପୋର୍ଟାଣ୍ଟ, ଯେଉଁ ମୁଁ କହିବି ସେଟା ଇମ୍ପୋର୍ଟାଣ୍ଟ ମାରିବ, ହେଲା। ଦେନ୍ ଇଏ ତ ବିଲକୁଲ ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ସବଜେକ୍ଟ ଭର୍ବଟା ଦୂରେଇ ଥିଲେ ସବଜେକ୍ଟ ଅନୁଯାୟୀ ଭର୍ବ ଏକ ବଚନ ବହୁ ବଚନ ଲାଗିବ, ହେଲା। ତ କ'ଣ କହିଛି? ସବଜେକ୍ଟ ଯଦି ଭର୍ବଟା ବେଶୀ ଦୂର ଥିବ, ଦେନ୍ ସବଜେକ୍ଟ ଅନୁଯାୟୀ କ'ଣ ବସିବ? ଭର୍ବଟା ଏକ ବଚନ ଲାଗିବ। ବୁଝିପାରିଲ ନା? ସେବେ ଏକ୍ଜାମ୍ପଲ୍ କ'ଣ କହିଛି ଦେଖ। The radio which you gave to my brother works for, କ'ଣ ଲେଖିଛି? Pectil. The radio which you gave to my brother works for their pectil. ଆଉ ଗୋଟେ କ'ଣ କହିଛି? All the books which have been placed on the table are mine. ହେଲା। ତ ଏଇଟା କ'ଣ ବସିଛି ଦେଖ, ରେଡ଼ିଓ ଏଇଟା କ'ଣ ତୁମ ସବଜେକ୍ଟ, କିନ୍ତୁ ଭର୍ବ କେଉଁଟା ବସିଛି? ଏଇଟା ବସିଛି। ଦେଖ, ତ ରେଡ଼ିଓଟା କ'ଣ ଆମର ଏକ ବଚନ, ସେଥିପାଇଁ କ'ଣ ବସିଛି? ସିଙ୍ଗୁଲାର ଭର୍ବ ବସିଛି। ଦେଖ, all the books, all the books ଆମର କ'ଣ ବହୁ ବଚନ, ସେଥିପାଇଁ କ'ଣ ବସିଛି ଏଠି? ଆର୍ ବସିଛି। ବୁଝିପାରିଲେ ତ? ସବଜେକ୍ଟ ଭର୍ବ ଯେତେ ଦୂର ଥିଲେ ମଧ୍ୟ ସବଜେକ୍ଟ ଅନୁଯାୟୀ କ'ଣ ବସିବ? ଭର୍ବଟା ଏକ ବଚନ କିମ୍ବା ବହୁ ବଚନ ୟୁଜ୍ କରାଯିବ। ବୁଝିପାରିଲ? ଯେହେତୁ ରେଡ଼ିଓଟା କ'ଣ ଏକ ବଚନ, ସେଥିପାଇଁ କ'ଣ ବସିଛି? ପୁରା ଭର୍ବ ଠାରୁ ଦୂରରେ ଅଛି ନା, ବେଶୀ ଲଙ୍ଗରେ ଅଛି, ସେତେ ବି ଲଙ୍ଗ ନାହିଁ, ପୁରା ପାଖରେ ଅଛି। ତ ଏଇଟା କ'ଣ ବସିଛି? ଏକ ବଚନ ବସିଛି। ଅଲ୍ the books ପାଖରେ କ'ଣ ବସିଛି? ଆର୍ ବସିଛି। କ୍ଲିଅର୍? ଏଇଟା ଏବେ ତ ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ, ହେଲା। 9 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ କହିଛି? ଯଦି each of, one of, either of, neither of, none of ଥିଲେ ଭର୍ବ ସବୁବେଳେ କ'ଣ ଏକ ବଚନ ହେବ। ଯଦି ସେଣ୍ଟେନ୍ସରେ ଇଚ୍ ଅଫ୍ ଲାଗିଛି, ନହେଲେ ୱାନ୍ ଅଫ୍ ଲାଗିଛି, ଯଦି ଏଇଦର ଅଫ୍ ଲାଗିଛି, ନହେଲେ ନେଇଦର ଅଫ୍ ଲାଗିଛି, ନନ୍ ଅଫ୍ ଲାଗିଥିବ, ତ ସବୁବେଳେ କ'ଣ ଭର୍ବଟା ଆମର ଏକ ବଚନ ହିଁ ହେବ। ଦେଖ, ନେଇଦର ଅଫ୍ ଲାଗିଛି ତ ଭର୍ବଟା କ'ଣ ଅଛି? ଏକ ବଚନ ଅଛି। ଦେଖ, ଇଚ୍ ଅଫ୍ ଲାଗିଛି ତ ଭର୍ବଟା କ'ଣ ଅଛି? ଏଇଟା ଏକ ବଚନ ଲାଗିଛି। କ୍ଲିଅର? ଯଦି ଏଇଦର ଅଫ୍ ଲାଗିଥାନ୍ତା, ଦେନ୍ ଏକ ବଚନ ଭର୍ବ ଲାଗିଥାନ୍ତା। ଯଦି ନେଇଦର ଅଫ୍ ଲାଗିଥାନ୍ତା, ଦେନ୍ ଏକ ବଚନ ଭର୍ବ ଲାଗିଥାନ୍ତା। ଯଦି ନନ୍ ଅଫ୍ ଲାଗିଥାନ୍ତା, ଦେନ୍ ଏକ ବଚନ ଭର୍ବ କମ୍ପଲସରି ଲାଗିଥାନ୍ତା, ହେଲା। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ମନେ ରଖିବ। ଭଗ୍ନାଂଶ, ଯଦି ଭଗ୍ନ ସଂଖ୍ୟା ଥିବ, 2 2/3, ନହେଲେ 1/4, 4/3, ଏସବୁ ଭଗ୍ନାଂଶ, ହେଲା। ତ ଭଗ୍ନାଂଶ ଯଦି ଲାଗିଥିବ ତ ନାଉନ୍ ଅନୁଯାୟୀ ସବୁବେଳେ କ'ଣ ବସିବ? ଭର୍ବଟା ବସିବ, ହେଲା। ନାଉନ୍ ଅନୁଯାୟୀ ସବୁବେଳେ କ'ଣ ବସିବ? ଭର୍ବଟା ବସିବ। ଏଇଟା ଡାଇରେକ୍ଟ ମନେ ରଖିବ, ହେଲା। ଏ ଦୁଇଟା ସେଣ୍ଟେନ୍ସ କହୁଛି, two thirds of the acid dash evaporate, has evaporated. ତ ଏସିଡ଼୍ଟା କ'ଣ ଯେଉଁଟାକି ସିଙ୍ଗଲକୁ ବୁଝାଉଛି, ସେଟା କ'ଣ ବସିଛି? ସିଙ୍ଗୁଲାର ଭର୍ବ ବସିଛି। Two thirds of the apples, apples ମାନେ ବହୁ ବଚନକୁ ବୁଝାଉଛି, ହେଲା। ସେଟା କ'ଣ ବସିଛି? ଏଇଟା ଆର୍ ବସିଛି, ହେଲା। ଏପିଓଲ୍ସ ବହୁ ବଚନ ଯେଉଁଟାକି ୱାର୍ଡ଼ ବସିଛି, ସେଇଟା କ'ଣ ବସିଛି ତୁମର? ବହୁ ବଚନ ଯେଉଁଟାକି ସେଣ୍ଟେନ୍ସକୁ ବୁଝାଉଛି, ସେଟା ତୁମର କ'ଣ ବହୁ ବଚନ ୱାର୍ଡ଼ ହିଁ ବସିଛି, ଯେଉଁଟାକି ଭର୍ବଟା ବସିଛି, ହେଲା। ଏଇଟା ମଧ୍ୟ ମନେ ରଖିବ, ଭଗ୍ନ ସଂଖ୍ୟା ଥିଲେ ତ ଭର୍ବ ଅନୁଯାୟୀ ବସିବ, ହେଲା। ସେଣ୍ଟେନ୍ସର ସବଜେକ୍ଟ ଅନୁଯାୟୀ ତୁମର କ'ଣ ବସିବ? ଭର୍ବଟା ୟୁଜ୍ କରାଯିବ। ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ। ଏଇଟା କିଛି ଆବଶ୍ୟକ ନାହିଁ, ଫିର୍ ବି ପଢ଼, ହେଲା। ଯଦି ସବଜେକ୍ଟ ଆରମ୍ଭରେ ଏ ଗୁଡ୍ ଡିଲ୍ ଅଫ୍ ଲାଗିଥିବ, ନହେଲେ great deal of, lot of, plenty of, most of ଥିଲେ ତ ଭର୍ବ ସବଜେକ୍ଟ ଅନୁଯାୟୀ ଏକ ବଚନ ବହୁ ବଚନ ବସିବ, ହେଲା। ତ କ'ଣ ବସିଛି? A good deal of, a great deal of, a lot of, a plenty of, most of ଯଦି ଲାଗିଥିବ, ଦେନ୍ ଭର୍ବ ଅନୁଯାୟୀ ତୁମେ କ'ଣ ବସେଇବ? ଏକ ବଚନ କି ବହୁ ବଚନ ବସେଇବ ସବଜେକ୍ଟ ଅନୁଯାୟୀ, ହେଲା। ସବଜେକ୍ଟ ଯଦି ଏକ ବଚନ ଅଛି, ତାହେଲେ ଏକ ବଚନ ଭର୍ବ ବସିବ। ଯଦି ସବଜେକ୍ଟ ଯଦି ବହୁ ବଚନ ଅଛି, ଦେନ୍ ବହୁ ବଚନ ଭର୍ବ ୟୁଜ୍ କରିବ। ଦେଖ, ଲଟ୍ ଅଫ୍ ପିପଲ୍। ତ ମୁଁ କ'ଣ କହିଲି ଟିକେ ପୂର୍ବରୁ? କହିଲି ପିପଲ୍, ପୋଲିସ ଏସବୁ ଥିଲେ କ'ଣ ହେବ? ବହୁ ବଚନ ବସିବ। ତ ପିପଲ୍ ପାଖରେ କ'ଣ ବସିଛି? ଦେଖ, ବହୁ ବଚନ ବସିଛି।
ଦେଖ, lot of money, a lot of ଲାଗିଛି। ମନିଟା କ'ଣ? ଯେଉଁଟାକି ସିଙ୍ଗଲକୁ ବୁଝାଉଛି, ତ ସେଇଟା କ'ଣ ହେଉଛି? ୱାଜ୍ ଲାଗୁଛି। A lot of, a good deal of, ଏସବୁ ଲାଗିଥିଲେ ସବଜେକ୍ଟଟା କାହା ଅନୁସାରେ ବସିବ ନା, ସବଜେକ୍ଟ ଯଦି ଜଣକୁ ବୁଝାଉଥିବ ଦେନ୍ ସିଙ୍ଗୁଲାର ଭର୍ବ ବସିବ, ଯଦି ଦୁଇ ଜଣକୁ ବୁଝାଉଥିବ ଦେନ୍ ବହୁବଚନ ଭର୍ବ ୟୁଜ୍ କରିବ। ହେଲା? ଦେନ୍ କ'ଣ କହିଛି? A crowd of, a flock of, a group of, a herd of, a regiment of ଯଦି ଥିବ ଦେନ୍ ଭର୍ବ ସବୁବେଳେ କ'ଣ ହେବ? ଏକ ବଚନ ହେବ। ତମକୁ କ'ଣ ପଢ଼ିବାର ଅଛି ପିଲେ? ରୁଲ୍ ପଢ଼ିବାର ଅଛି। ଏ ଯେ କିଛି ପରୀକ୍ଷା ତମକୁ ପଚାରିବନି, ହେଲା? ତ ଏଇଟା ପଚାରିବ, ହେଲା? ଏଇ herd of, herd of, herd of ଲାଗିଥିଲେ କ'ଣ ହେବ ତମର? ଯେଉଁଟାକି ଏକ ବଚନ ଭର୍ବ ଲାଗିଛି, ସେଟା ବସିଛି କ'ଣ? ଏକ ବଚନ ଭର୍ବ। ଦେଖ, କ୍ରାଉଡ୍ ଅଫ୍। ଦେଖ, ଏଇଟା ମଧ୍ୟ ଅଛି। କ୍ରାଉଡ୍ ଅଫ୍ ଯଦି ଲାଗିଥିବ ଦେନ୍ ଭର୍ବ ତମର ସବୁବେଳେ କ'ଣ ବସିବ? ଏକ ବଚନ ବସିବ। ସେଟା କ'ଣ ବସିଛି? ୱାଜ୍ ବସିଛି। ଏକ ବଚନ ଯେଉଁଟାକି ଭର୍ବଟା, ତ ୱାଜ୍ ବସିଛି, ହେଲା? ଏଇଟା ମଧ୍ୟ ଟିକେ ମାରିଦେଇଥିବ, ଇମ୍ପୋର୍ଟାଣ୍ଟ। ଆଉ ସବୁବେଳେ କ'ଣ ସବଜେକ୍ଟ ଅନକାଉଣ୍ଟେବଲ୍ ନାଉନ୍। ତ ଅନକାଉଣ୍ଟେବଲ୍ ନାଉନ୍ ମିନ୍ସ କ'ଣ ପିଲେ? ଯେ ଯେଉଁ ନାଉନ୍ ଗୁଡ଼ିକ ଆମେ ଯେଉଁଟାକି ଏମିତି କିଛି ବସ୍ତୁ ଗୁଡ଼ିକ ଅଛି, ଆମେ ତାକୁ ଯେଉଁଟା କ'ଣ କାଉଣ୍ଟ କରିପାରିବା ନାହିଁ। ୱାଟରକୁ ଦେଲେ ତୁମେ କାଉଣ୍ଟ କରିପାରିବ କି? କରିପାରିବନି। ଦେନ୍ ଯଦି ଆଉ କ'ଣ ଦେଖିବା, ବାଲି ଦେଖିବା। ବାଲି ତୁମ ଦେବା, କିଛି କ୍ୱାଣ୍ଟିଟିର ପରିମାଣ ଦେବା ବାଲି ଗୁଡ଼ିକ, ତୁମେ କାଉଣ୍ଟ କରିବାକୁ ତୁମେ କାଉଣ୍ଟିଂ କରିପାରିବ? ତ ସେଇଟା ମଧ୍ୟ କ'ଣ ଯେଉଁଟାକି ଅନକାଉଣ୍ଟେବଲ୍ ନାଉନ୍। ତ ଏଇସବୁ ଅନକାଉଣ୍ଟେବଲ୍ ନାଉନ୍ ଯେଉଁଟାକି ତୁମର ଯେଉଁ ଅଛି, ଯଥା ଫିଜିକ୍ସ ହେଲା, mathematics, statistics, economics, news, measles, mumps, advice, information, jewellery, scenery ଥିବ, ତ ଭର୍ବ ସବୁବେଳେ କ'ଣ ଏକ ବଚନ ୟୁଜ୍ ହେବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ମାରିଥିବ, ହେଲା? ଫିଜିକ୍ସ ପାଖରେ ସବୁବେଳେ କ'ଣ ବସିବ? ଯେଉଁଟାକି ସିଙ୍ଗୁଲାର ଭର୍ବ ବସିବ। ମ୍ୟାଥମେଟିକ୍ସ ହଉ, ନହେଲେ ହିଷ୍ଟ୍ରି ହଉ, ନହେଲେ ପଲିଟି ହଉ, ନହେଲେ ଇକୋନୋମିକ୍ସ ହଉ, ହେଲା? ତ ଏଇସବୁ ଡିପାର୍ଟମେଣ୍ଟାଲ ପାଇଁ ଯେଉଁଟାକି ସବୁବେଳେ କ'ଣ ବସିବ? ତୁମେ ଏକ ବଚନ ଭର୍ବ ହିଁ ବସିବ। ଆଉ ଗୋଟେ ମନେ ରଖିବ, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ହଉ, ମ୍ୟାଲେରିଆ ହଉ, ଟାଇଫଏଡ଼ ହଉ, ଏଇସବୁ ରୋଗ ପାଖରେ ସବୁବେଳେ କ'ଣ ବସିବ? ଏକ ବଚନ ଭର୍ବ ହିଁ ୟୁଜ୍ କରିବ, ହେଲା? News, measles, mumps, advice, information, jewellery, scenery ଏସବୁ ପାଖରେ ସବୁବେଳେ କ'ଣ ବସିବ? ଏକ ବଚନ ୟୁଜ୍ କରିବ। ଦେଖ, ଦେଖିଛି ଫିଜିକ୍ସ। ଫିଜିକ୍ସ କ'ଣ ଯେଉଁଟାକି ଏକ ବଚନ ୟୁଜ୍ କରିଛି। ଇନଫର୍ମେସନ୍ ପାଖରେ କ'ଣ ବସିଛି? ଏକ ବଚନ ଯେଉଁଟାକି କ'ଣ ଭର୍ବ ୟୁଜ୍ କରାଯାଇଛି, ହେଲା? ଦେନ୍ ହେଲା ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର ଯେଉଁଟାକି ବୋର୍ଡ଼ ପାଇଁ ଭେରି ଭେରି ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ହେଲା? ଯଦି ଦୁଇଟା ସବଜେକ୍ଟ ଭିତରେ କ'ଣ ଥିବ? ୱିଥ୍ ୱାର୍ଡ଼ ଲାଗିଥିବ, ନଚେତ୍ ଏଜ୍ ୱେଲ୍ ଏଜ୍ ଲାଗିଥିବ, ନଚେତ୍ ଇନ୍ ଏଡ଼ିସନ୍ ଟୁ ଲାଗିଥିବ, ନଚେତ୍ ଟୁଗେଦର ୱିଥ୍ ଲାଗିଥିବ, ଏ ଚାରିଟା ଯେ ସେଣ୍ଟେନ୍ସ କହିଲା, ଯେଉଁ କ'ଣ କହିଲା, with, as well as, in addition to, together with, ଯଦି ସେଣ୍ଟେନ୍ସ ଯଦି ଲାଗିଥିବ ସେଣ୍ଟେନ୍ସ ଚାରିଟା ୱାର୍ଡ଼, ଦେନ୍ କ'ଣ କହିଛି? ଫାର୍ଷ୍ଟ ସବଜେକ୍ଟ ଯାହା ଥିବ, ମାନେ ପ୍ରଥମ ସବଜେକ୍ଟ ଥିବ, ଦୁଇଟା ସବଜେକ୍ଟ ଥିବ ହେଲା ଭିତରେ, ତ ଫାର୍ଷ୍ଟ ସବଜେକ୍ଟ ଯାହା ଥିବ ତ ତାକୁ ଧରି କ'ଣ କରିବ ତୁମେ ସବୁବେଳେ? ସେକେଣ୍ଡ ସେଣ୍ଟେନ୍ସ ପରେ ଯେଉଁ ଭର୍ବ ଲାଗିବ ତ ଫାର୍ଷ୍ଟ ସବଜେକ୍ଟକୁ ଧରି ବସେଇବ, ହେଲା? ତ ଦୁଇଟା ସବଜେକ୍ଟ ଥିବ, ଗୋଟେ ଫାର୍ଷ୍ଟ ଥିବ ଆଉ ଗୋଟେ ସେକେଣ୍ଡ ସବଜେକ୍ଟ ଥିବ। ଯେଉଁଠି ଗୋଟେ ସେକେଣ୍ଡ ସବଜେକ୍ଟ ପରେ ଗୋଟେ ଭର୍ବ ଥିବ, ହେଲା? ଏ ଭର୍ବ ପାଖରେ କ'ଣ ବସେଇବ? ଫାର୍ଷ୍ଟ ସବଜେକ୍ଟ ଯାହା ଅଛି ତ ତାକୁ ଧରି କ'ଣ କରିବ? ଏଇଟା ଭର୍ବ ତୁମେ କ'ଣ ୟୁଜ୍ କରିବ। ବୁଝିପାରିଲ? ତ ବେସିକାଲି ତୁମର କୋଶ୍ଚିନ୍ ଯେଉଁଟାକି ପରୀକ୍ଷାରେ ପଚାରୁଛି, ମୋଷ୍ଟଲି ଏଜ୍ ୱେଲ୍ ଏଜ୍ ଲଗେଇ ଯେଉଁଟାକି ସେଣ୍ଟେନ୍ସ ପଚାରୁଛି, ହେଲା? ବୁଝିପାରିଲ? ଦୁଇଟା ନାଉନ୍ ଥିବ, ଫାର୍ଷ୍ଟ ନାଉନ୍ ଯେଉଁଟା ଥିବ, ଫାର୍ଷ୍ଟ ନାଉନ୍କୁ ଧରି ଆମେ ସବୁବେଳେ କ'ଣ ବସେ? ଏଜ୍ ୱେଲ୍ ଏଜ୍ ଲାଗିଥିଲେ ସେ ଯେଉଁଟାକି ଭର୍ବଟା ୟୁଜ୍ କରିବ। ବୁଝିପାରିଲ? ସେଇଟା ସିଙ୍ଗୁଲାର ହେବ କି ପ୍ଲୁରାଲ୍ ହେବ, ହେଲା? ତ ଭର୍ବ ଏକ ବଚନ କିମ୍ବା ବହୁବଚନ ବ୍ୟବହାର କରିପାରିବା, ହେଲା? ଫାର୍ଷ୍ଟ ନାଉନ୍ ଦେଖ, ମୁଁ କ'ଣ କହିଲି ଏଇଠି ବୁଝେଇ ଦେଉଛି ପୁରା। ଏଇଟା କ'ଣ ଏକ୍ଜାମ୍ପଲ୍ ଦେଖିଲେ ବୁଝିବ। ଦେଖ, ରବି ଲାଗିଛି, ଇଏ ଗୋଟେ ତୁମର କ'ଣ ନାଉନ୍। ଏଜ୍ ୱେଲ୍ ଏଜ୍ ଲାଗିଛି, କ୍ଲିଅର୍। His ଫ୍ରେଣ୍ଡସଟା କ'ଣ ଆଉ ଗୋଟେ ନାଉନ୍। ମୁଁ କ'ଣ କହିଲି? ଫାର୍ଷ୍ଟ ନାଉନ୍ କିଏ? ଇଏ ହେଉଛି ତୁମର କ'ଣ ଫାର୍ଷ୍ଟ ନାଉନ୍। ତ ଫାର୍ଷ୍ଟ ନାଉନ୍କୁ ଧରି ତୁମେ କ'ଣ କରିବ? ଏ ଯେଉଁ ଭର୍ବଟା ବସେଇବ, ହେଲା? ଏ ଯେଉଁ ଭର୍ବଟା କାହାକୁ ବସିବ? ଫାର୍ଷ୍ଟ ନାଉନ୍କୁ ଧରି ହିଁ ବସିବ। ତ ଫାର୍ଷ୍ଟ ନାଉନ୍ କିଏ ଏଇଠି? ରବି। ରବିଟା କ'ଣ ଆମର ଫାର୍ଷ୍ଟ ନାଉନ୍। ତ ରବିଟା ଯେହେତୁ ଫାର୍ଷ୍ଟ ନାଉନ୍, ତ ରବିଟା କ'ଣ ତୃତୀୟ ପୁରୁଷ ଏକ ବଚନ। ସେଥିପାଇଁ କ'ଣ ବସେ ଆମେ ସବୁବେଳେ? ସିଙ୍ଗୁଲାର ଭର୍ବ ବସିବ। ସେଥିପାଇଁ କ'ଣ ବସିଛି? ଏଜ୍ ବସିଛି। କ୍ଲିଅର୍? ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ମନେ ରଖିବାକୁ ପୁରା ବାଧ୍ୟ ତୁମେ, ମାନେ ମନେ ରଖିବ। ଏଇଟା କ'ଣ ହେଇଥିବ? ରବି ଦେଇଥିବ, ଏଇଟା କ'ଣ ଏ ନାଉନ୍ ଚେଞ୍ଜ କରାଯାଇଥିବ, ଡିଟୋ ସେମ୍ କୋଶ୍ଚିନ୍ ଛାପି ଦେଇଥିବ, ହେଲା? ବୋର୍ଡ଼ରେ ମନେ ରଖିବ କମ୍ପଲସରି। ଏ ବର୍ଷ ମଧ୍ୟ ପରୀକ୍ଷାରେ ପଡ଼ିବାର 100% ଚାନ୍ସେସ୍ ଅଛି, ହେଲା? Then the teacher with all her students. ଦେଖ, ଏଇଟା ଗୋଟେ ତୁମର ନାଉନ୍। ଦେଖ, ୱିଥ୍ ୱାର୍ଡ଼ ଲାଗିଛି, ଲାଗିଛି ନାଇଁ? ୱିଥ୍ ଲାଗିଲେ ମଧ୍ୟ ହେବ କହିଛି ମୁଁ। ଏଜ୍ ୱେଲ୍ ଏଜ୍ ୱିଥ୍ ଲାଗିଥିବ, ନହେଲେ ଆଉ କ'ଣ କହିଲି? ଏଜ୍ ୱେଲ୍ ଏଜ୍ ୱିଥ୍, ନହେଲେ ଇନ୍ ଆଡ଼ିସନ୍ ଟୁ, ନହେଲେ ଟୁଗେଦର ୱିଥ୍ ଲାଗିଥିବ, ଦେନ୍ ଫାର୍ଷ୍ଟ ସବଜେକ୍ଟ ଯିଏ ଅଛି ତାକୁ କ'ଣ କରିବ? ତାକୁ ଧରି ଭର୍ବ ବସିବ, ହେଲା? ତ ଦା ଟିଚର୍ ହେଉଛି ଫାର୍ଷ୍ଟ ନାଉନ୍, ଅଲ୍ ହର୍ ଷ୍ଟୁଡେଣ୍ଟସ୍ କ'ଣ ସେକେଣ୍ଡ ନାଉନ୍। ତ ଫାର୍ଷ୍ଟ ନାଉନ୍ କି ଅଛି? ଟିଚର। ଟିଚରଟା କ'ଣ ତୃତୀୟ ପୁରୁଷ ଏକ ବଚନ, ସେଥିପାଇଁ ତୁମ ବସିଛି କ'ଣ? ସିଙ୍ଗୁଲାର ନାଉନ୍ ଯେଉଁଟା କ'ଣ ବସିଛି? ହ୍ୟାଜ୍ ବସିଛି, ହେଲା। ବୁଝିପାରିଲ? ଏଜ୍ ୱେଲ୍ ଏଜ୍ ଫର୍ମାଟ୍ କ'ଣ? ଏଇଟା ଯେମିତି ମନେ ରଖିଲେ, ଏଜ୍ ୱେଲ୍ ଏଜ୍ ଏଇଟା କ'ଣ ବସିଥିବ? Not only but also ବସିଥିବ। କ'ଣ ବସିଥିବ? Not only but also ବସିଥିବ, ହେଲା। କ'ଣ ବସିଥିବ? Not only but also ଯଦି ବସିଥିବ ଏଜ୍ ୱେଲ୍ ଏଜ୍ ବଦଳରେ, ତୁମେ ଏଇଟା କ'ଣ କରୁଥିଲ? ଏଜ୍ ୱେଲ୍ ଏଜ୍ରେ ଫାର୍ଷ୍ଟ ନାଉନ୍କୁ ଧରି ତୁମେ ଭର୍ବ ବସାଉଥିଲ। କିନ୍ତୁ not only but also ବସିଗଲେ ସେକେଣ୍ଡ ନାଉନ୍ ଯେଉଁଟା ଥିବ, ଆମ ଯେଉଁ ସେକେଣ୍ଡ ନାଉନ୍ ଯେଉଁ ଏଇଟା ସେକେଣ୍ଡ ନାଉନ୍, ଏ ସେକେଣ୍ଡ ନାଉନ୍କୁ ଧରି ଏଇଠି କ'ଣ କରିବ? ଭର୍ବ ବସେଇବ। କେଉଁ କ୍ଷେତ୍ରରେ? Not only but also, neither nor, either or, ଏସବୁ ଯାହା, ହେଲା। ଦେଖ, ସେ ମୁଁ କହିଦେଇଛି, ଯଦି ଦୁଇଟା ନାଉନ୍ ଭିତରେ not only but also, neither nor, either or ଲାଗିଥିବ, ଦେନ୍ ସେକେଣ୍ଡ ସବଜେକ୍ଟ ଯାହା ଥିବ ତାକୁ ଧରି ତୁମେ କ'ଣ ବସେଇବ? ଭର୍ବଟା ଏକ ବଚନ କିମ୍ବା ବହୁ ବଚନ ବସେଇବ। ତ not only the boy but also is French. ତ ଇଏ ଆମର କ'ଣ ଫାର୍ଷ୍ଟ ନାଉନ୍, ଆମକୁ କିଛି ଦରକାର ନାହିଁ। ଫାର୍ଷ୍ଟ ନାଉନ୍ କିଛି ଫରକ ପଡ଼ିବ not only but ଆଲସୋରେ। ସେକେଣ୍ଡ ନାଉନ୍ କିଏ ଅଛି? His French. ଦେଖ, his ଫ୍ରେଞ୍ଚଟା କ'ଣ ବହୁ ବଚନ, ସେଥିପାଇଁ ତୁମର କ'ଣ ବସିଛି? ଆର୍ ୱାର୍ଡ଼ ୟୁଜ୍ ହେଇଛି। ଇଏ ମଧ୍ୟ mostly important, very very important, ଯେଉଁଟାକି ତୁମ ପାଇଁ, ହେଲା। ତ ମନେ ରଖିବ। ସେମାନେ ଦେଖ, ଏଇଦର ଲେଖିଛି, ଏଇଦର ଅର୍, ଏଇଦର ଅର୍। ଦେଖ, ଇଏ ହେଉଛି ଫାର୍ଷ୍ଟ ନାଉନ୍, ହିଟା କ'ଣ ତୁମର ଯେଉଁଟାକି ସେକେଣ୍ଡ ନାଉନ୍। ତ ସେକେଣ୍ଡ ନାଉନ୍ କ୍ଷେତ୍ରରେ କ'ଣ ଅଛି? ଯେଉଁଟାକି ତୃତୀୟ ପୁରୁଷ ଅଛି, ଯେଉଁଟାକି ସିଙ୍ଗୁଲାର ବୁଝୁଛି, ହି ମିନ୍ସ ଜଣକୁ ବୁଝୁଛି, ସେଥିପାଇଁ କ'ଣ ବସିଛି? ହ୍ୟାଜ୍ ବସିଛି। କ୍ଲିୟର? ଏଇଟା ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ, ଯେଉଁଟାକି ମନେ ରଖିବ, ହେଲା। ଦେନ୍ ଏଇଟା ମଧ୍ୟ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଇଏ ମଧ୍ୟ ତୁମ ପରୀକ୍ଷା ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିବ। କ'ଣ କହୁଛି? ଯଦି ସେଣ୍ଟେନ୍ସର ଏଣ୍ଡ ୟୁଜ୍ ହୋଇଥିବ ଏବଂ ସେଣ୍ଟେନ୍ସର ସେମ୍ ଡେଜିଗ୍ନେସନ୍କୁ ବୁଝାଉଥିବ, ମାନେ ଡେଜିଗ୍ନେସନ୍ ମିନ୍ସ କ'ଣ ପିଲେ? ସେମ୍ କ୍ୟାଟେଗୋରୀକୁ ବୁଝାଉଥିବ, ହେଲା। ଯେମିତି ତୁମେ କହିପାରିବ ଆମର ଯଦି ଦେଖିବ ବୋଲେ, ମାନେ ଦୁଇ ଜଣ ଲୋକମାନଙ୍କ ସେମ୍ କାମ ଯେଉଁଟାକି ହେଉଥିବ। ସପୋଜ୍ ମୁଁ ଧରିଲି ଆମର ଯେଉଁ ଅଛି, ସପୋଜ୍ ଟିଚର୍ ହେଲା, ଟିଚର୍ ପୋଷ୍ଟରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଆଉ ଆସୋସିଏଟ୍ ପ୍ରଫେସର ଅଛନ୍ତି, ହେଲା। ଦୁଇ ଜଣ ଅଛନ୍ତି। କ'ଣ କ'ଣ କହିଲି? ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଆସୋସିଏଟ୍ ପ୍ରଫେସର ଅଛନ୍ତି। ତ ଦୁଇ ଜଣ ଯାକ କ'ଣ ଟିଚର୍ ପୋଷ୍ଟରେ ହିଁ ଅଛନ୍ତି। କ'ଣ ଅଛନ୍ତି? ଦୁଇ ଜଣ ଯାକ ଟିଚର୍ ପୋଷ୍ଟରେ ଅଛନ୍ତି। ତ ସେ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିପାରିବା? ସିଙ୍ଗୁଲାର ଯେଉଁଟାକି ୟୁଜ୍ କରିବା, କାରଣ ଦୁଇ ଜଣ ଯାକ କ'ଣ ସେମ୍ ପୋଷ୍ଟକୁ ବୁଝୁଛି। ସିମିଲାର ଯଦି ଦେଖିବା ହେଲେ, ଦେଖ, ମୁଁ ଟିଚର୍ ଯଦି ଜବ୍ ପାଇବାର ଯଦି ଅଛି ହେଲେ, ତ ଆମକୁ କ'ଣ କରିବାକୁ ପଡ଼ୁଛି? ପ୍ରଥମେ ନେଟ୍ କ୍ଲିୟର୍ କରିବାକୁ ପଡ଼ୁଛି, ହେଲା। ଛାଡ଼ ଦିଅ, ଟିଚର୍ ପୋଷ୍ଟ ଛାଡ଼ ଦିଅ। ଯଦି କୌଣସି ଜାଗା ତୁମେ ଯଦି PhD କରିବାକୁ ଚାହୁଁଛ, ରିସର୍ଚ୍ଚ କରିବାକୁ ଚାହୁଁଛ, ତ ଆମର ଯେଉଁଟାକି ବିଭିନ୍ନ ପ୍ରକାର ବ୍ରାଞ୍ଚେସ୍ ଅଛି। କ'ଣ କ'ଣ ବ୍ରାଞ୍ଚେସ୍ ଅଛି ପିଲା ଆମର ଯେଉଁଟାକି ତୁମେ ଜାଣ, ଯେଉଁଟାକି କହିଦେଉଛି। ସପୋଜ୍ ଗେଟ୍ ଜଣେ ଦେଉଛି, ହେଲା, ଇଏ ଗେଟ୍ କ୍ଲିୟର୍ କରିଛି। ସପୋଜ୍ ଆଉ ଜଣେ କ'ଣ କରିଛି? ନେଟ୍ କ୍ଲିୟର୍ କରିଛି। ଆଇନ ମଧ୍ୟ ରିସର୍ଚ୍ଚ ଅଛି, ଇଏରେ ମଧ୍ୟ ରିସର୍ଚ୍ଚ ଅଛି, ଆଇନ ମଧ୍ୟ ରିସର୍ଚ୍ଚ ଅଛି। ତ ଗେଟ୍ ଥ୍ରୋରେ ମଧ୍ୟ ରିସର୍ଚ୍ଚ ଯାଇପାରିବ, ନେଟ୍ ଥ୍ରୋରେ ମଧ୍ୟ କ'ଣ ରିସର୍ଚ୍ଚ ଯାଇପାରିବ। ତ ଦୁଇ ଜଣ ଯାକ କ'ଣ ସେମ୍ କାଟେଗୋରୀକୁ ବୁଝୁଛେ ନାଇଁ? ମେ ବି ଅଲଗା ଅଲଗା ବ୍ରାଞ୍ଚେସ୍ ହେଇପାରେ, କିନ୍ତୁ ସେମାନେ କ'ଣ ଦୁଇ ଜଣ ଯାକ PhD ପାଇଁ ଯେଉଁଟାକି ଟାର୍ଗେଟ୍ ରହୁଛି, ହେଲା। ତ ସେଇ କ୍ଷେତ୍ରରେ କ'ଣ ହେବ? ଦୁଇ ଜଣ ଯେହେତୁ ସେମ୍ କ୍ୟାଟେଗୋରୀକୁ ବୁଝୁଛି, ତ ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? ସବୁବେଳେ ସିଙ୍ଗୁଲାର ୟୁଜ୍ କରିବା, ହେଲା। କ'ଣ ୟୁଜ୍ କରିବା? ସିଙ୍ଗୁଲାର ଭର୍ବ ଯେଉଁଟାକି ସବୁବେଳେ କ'ଣ ୟୁଜ୍ କରିବା, ହେଲା। ଯେଉଁଟାକି ସେଇଟା ହିଁ ସେ କହିଛି, ସେମ୍ ଡେଜିଗ୍ନେସନ୍ ବୁଝାଉଥିବ, ଦେନ୍ ଭର୍ବ ସବୁବେଳେ କ'ଣ ଏକ ବଚନ ହେବ, ନଚେତ୍ ବହୁ ବଚନ ବସିବ। ଦେଖ, the Vice President of India and Chairman of Rajya Sabha. Rajya Sabha chairman ଯିଏ, ଇଣ୍ଡିଆର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ କ'ଣ ସେମ୍ ଲୋକକୁ ହିଁ ବୁଝାଉଛି। ତ ସେଥିପାଇଁ କ'ଣ ବସି ଏଠି ହେଜ୍ ଲାଗିଛି। ଇଏ ତୁମ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ, ତ ଡାଇରେକ୍ଟ ମନେ ରଖିଦେଇଛି ସେଣ୍ଟେନ୍ସ, ହେଲା। The Vice President of India and the Chairman of Rajya Sabha. Chairman of Rajya Sabha ଆଉ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦୁଇ ଜଣ କ'ଣ ସେମ୍ ଲୋକ, ତ ସେଥିପାଇଁ କ'ଣ ବସି? ହେଜ୍ ଲାଗିଛି, ହେଲା। ଦେଖ, Vice President of India and the Chancellor of University. ୟୁନିଭର୍ସିଟିର chancellor ଗୋଟେ ଅଲଗା ଲୋକ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅଲଗା ଲୋକ। ଦୁଇ ଜଣ ଲୋକ କ'ଣ ଯେଉଁଟାକି ଅଲଗା ଅଲଗା କ୍ୟାଟେଗୋରୀ ହେଇଗଲେ। ତ ସେଇ କ୍ଷେତ୍ରରେ ତୁମର କ'ଣ ବସି? ୱେର୍ ବସି। ଏ ସେଣ୍ଟେନ୍ସ ମଧ୍ୟ ତୁମେ ଯେଉଁଟାକି କ'ଣ ଡାଇରେକ୍ଟଲି ମନେ ରଖିଦେବ, ବୁଝିପାରିଲେ? ଇଏ ମଧ୍ୟ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଦେନ୍ ଏଇଟା କିଛି ଏଇଟା ଆବଶ୍ୟକ ନାହିଁ, ତ ଫିର୍ ବି କହିଦେଉଛି। ସିଜର ୱାର୍ଡ଼ ଲାଗିଥିବ, ନହେଲେ ଟ୍ରାଉଜର, ନହେଲେ ସ୍ପେକ୍ଟାକଲ୍ ଥିଲେ, ତେବେ ଭର୍ବ ବହୁ ବଚନ ହେବ। ସିମିଲାର ଏ ପେୟାର ଅଫ୍ ଲାଗିଥିବ, ହେଲା। ଯଦି ଖାଲି ସିଜର, ଟ୍ରାଉଜର, ସ୍ପେକ୍ଟାକଲ୍ ଯଦି ଲାଗିଥିବ, ଦେନ୍ ସବୁବେଳେ କ'ଣ ଭର୍ବଟା ତୁମର ବହୁ ବଚନ ଲାଗିବ। ଯଦି ଏ ପେୟାର ଅଫ୍ ୱାର୍ଡ଼ ଲାଗିଥିବ, ଏ ପେୟାର ଅଫ୍ ଯଦି ଲାଗିଗଲା ସିଜରରେ, ଦେନ୍ ସବୁବେଳେ କ'ଣ ସିଙ୍ଗୁଲାର ହେବ, ବୁଝିପାରିଲ? ଖାଲି ସିଜର ଥିଲେ ବହୁ ବଚନ ଲାଗିବ, ଏ ପେୟାର ଅଫ୍ ଲାଗିଗଲେ ସେଇଟା କ'ଣ ହେବ? ଏକ ବଚନ ହେଇଯିବ। ଦେଖ, ଡାଇରେକ୍ଟ ସେ କହିଛି। ଦେଖ, ଦା ସିଜର ତ କ'ଣ ବସିଛି? ବହୁ ବଚନ। ଏ ପେୟାର ଅଫ୍ ଲାଗିଛି, ଦେନ୍ କ'ଣ ହେବ? ସିଙ୍ଗୁଲାର ହେବ, ହେଲା। କ୍ଲିୟର? ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ତ ଇଏ ଥିଲା ତୁମ ଯେଉଁଟା କ'ଣ ଆଜିର ଏତିକି ହିଁ ତୁମ ଯେଉଁଟାକି 17ଟା ଯେଉଁଟାକି ରୁଲ୍ ଅଛି। 17ଟା ରୁଲ୍ କ'ଣ ଯେଉଁଟାକି ତୁମର ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ହେଲା। 17ଟା ରୁଲ୍ ତୁମ ଯେଉଁଟା କ'ଣ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଆଉ ତୁମେମାନେ କ'ଣ ଯେଉଁଟାକି ପୁରା ପ୍ରପରଲି ୟୁଜ୍ କରିବ, ହେଲା। ମୁଁ ଯେଉଁ ଯାହା କହିଲି ଇମ୍ପୋର୍ଟାଣ୍ଟ, ସେ ଯାହା ତୁମେ ଯେଉଁଟା କ'ଣ ପ୍ରାକ୍ଟିସ୍ କରିବ, ହେଲା। ତ ଇଏ ଥିଲା ତୁମ।
ଯେଉଁଟା କ'ଣ ଆଜିର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁଟାକି ରୁଲ୍ ମନେ ରଖିବ। ଯାହା ଯାହା କହିଲି ତୁମ ସେତିକି ହିଁ ପଡ଼ିବ। ତୁମ ବୋର୍ଡ଼ ମଧ୍ୟ କ'ଣ ସେତିକି ହିଁ ଆସିବ, ଏକ୍ସଟ୍ରା କିଛି ଗୋଟେ ବି କ୍ୱେଶ୍ଚନ୍ ଆସିବ ନାହିଁ। ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଏ ତୁମ ଯେଉଁଟାକି ଓଡ଼ିଆରେ ମୁଁ ବୁଝେଇ ଦେଇଛି। ଦେନ୍ ତୁମର ଇଂଲିଶ ଯାହା ମଧ୍ୟ ଅଛି, ହେଲା। ତୁମେ ଚାହିଁଲେ ଇଂଲିଶ ମଧ୍ୟ ପଢ଼ିପାରିବ। ଯେଉଁମାନେ ଅଲ୍ଟରନେଟ୍ ପଢ଼ିଥିବ ଇଂଲିଶ, ତ ସେମାନେ ଇଂଲିଶ ୱାର୍ଡ଼ ମଧ୍ୟ ପଢ଼ିପାରିବ, ହେଲା। ତ ଭିଡ଼ିଓ PDF ଯାହା କ'ଣ ଯେଉଁଟାକି ତୁମକୁ ଟେଲିଗ୍ରାମରେ ଅପଲୋଡ଼ କରିଦେଇଥିବି। ସେମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ଅଛି, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ସେମ୍ ଅଛି। ତ ଅପଲୋଡ଼ କରିଦେବି, ତୁମେ ସେଇଟା କ'ଣ ଟେଲିଗ୍ରାମରେ ଯାଇ ମଧ୍ୟ ଦେଖିପାରିବ PDF ହେଲା, ଯେଉଁଟାକି ଦେଖିଦେଇ ଲେଖିପାରିବ। କିନ୍ତୁ ଭିଡ଼ିଓଟା ପ୍ରଥମେ କ'ଣ ଯେଉଁଟାକି ଥରଲି ବୁଝିବ, ପୁରା ଲାଇନ୍ ଟୁ ଲାଇନ୍ ଯେଉଁଟାକି ବୁଝିବ। ଯାହା ବି ଡାଉଟ୍ ରହେ, ଦେନ୍ କମେଣ୍ଟ ସେକ୍ସନ୍ କ'ଣ ଯେଉଁଟାକି ମୋତେ ପଚାରିପାରିବ, ନହେଲେ ଟେଲିଗ୍ରାମ ଯେଉଁଟା କ'ଣ ପର୍ସନାଲ୍ ମୋତେ ମଧ୍ୟ ପଚାରିପାରିବ। ନେକ୍ସଟ ଭିଡ଼ିଓ ଯେଉଁଟା କ'ଣ ଆର MCQ ଗୁଡ଼ିକ ଡିସ୍କସନ୍ କରିବା, ତୁମେ ଯେଉଁଟାକି କ'ଣ ସେଇଟା ମଧ୍ୟ ଜାଣିଦେଇ ପାରିବ, ହେଲା। ତ thank you for all.